ଏକ୍ଜାକ୍ଟ ଆମାଉଣ୍ଟଟା ଏବେ ଆମକୁ ଜଣା ନାହିଁ। ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି।
ସାର୍, କେତେ ଜଣ କର୍ମଚାରୀ ଅଛନ୍ତି କ'ଣ?
କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର ନଅଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ 15ଟା additional machine, note counting machine ମଗେଇଛୁ। ଆଉ ଏଡ଼ିସନାଲ୍ ଆମେ ଆହୁରି 10 ଜଣ କର୍ମଚାରୀ ମଗେଇଛୁ। ଆଜି ସଂଖ୍ୟା ବଢ଼ିଛି। ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ ହେବ।
ପାରୁଛନ୍ତି?
ସେଟା ତ ଆମେ କହିବା ମୁସ୍କିଲ ହେବ। ସେମାନେ ବର୍ତ୍ତମାନ ବି ଜାରି ରଖିଛନ୍ତି। ଯେତେ ପଇସା ଅଛି, ଆମେ ଆଜି କିମ୍ବା କାଲି ଗଣତି ହେଲା ପରେ ଏକ୍ଜାକ୍ଟ ଆମାଉଣ୍ଟ ଜଣାପଡ଼ିବ।
ସାର୍, କାଲି ଗଣତି ସରିଯିବ ବୋଲି ଆଶା କରୁଛନ୍ତି କି?
କାଲି ଗଣତି ସରିଯିବ ବୋଲିକି ଆମେ ଆଶା କରୁଛୁ।
ସାର୍, ଆଜି କେତେଟା ପର୍ଯ୍ୟନ୍ତ ଗଣତି ଚାଲିପାରେ?
ଗଣତି ଆମେ ରାତି ପର୍ଯ୍ୟନ୍ତ କରୁଛୁ ମ୍ୟାଡ଼ାମ୍। 9ଟା ପର୍ଯ୍ୟନ୍ତ ଆମେ ଗଣତି ଚାଲି ରଖୁଛୁ। ସକାଳ 10ଟାରୁ ଆମେ ଆରମ୍ଭ କରୁଛୁ।
ପ୍ରାୟ 12 ଘଣ୍ଟା।
ଯେହେତୁ ଆଜି ଛୁଟି ଅଛି, ଆଜି ଆଉ କାଲି, ଆମେ ଆଶା କରୁଛୁ ଯେ ବେଶୀ ପରିମାଣରେ ଆମେ ଗଣତି କରିବୁ। ନା, ପ୍ରୋବ୍ଲେମ୍ ନାହିଁ। ଟିକେ ଯେହେତୁ ବହୁତ ଦିନ ରହିଯାଇଥିଲା ବୋଧେ, ଟିକେ ଅଛି ମଶ୍ଚର, ସେଥିପାଇଁ ତଥାପି ଆମେ ଗଣିବାରେ ମେସିନ୍ ସଂଖ୍ୟା ବଢ଼େଇଛୁ। କିଛି ଅସୁବିଧା ନାହିଁ।
ସାର୍, 2000 ଟଙ୍କିଆ ନୋଟ୍ କିଛି ମିଳୁଛି କି ସାର୍?
2000 ଟଙ୍କା ନୋଟ୍ ନାହିଁ। 500 ଟଙ୍କିଆ, 200 ଟଙ୍କିଆ।
ସାର୍, ପାଖାପାଖି କେତେ କୋଟି ହେବ ବୋଲି ଯାହା ଅନୁମାନ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ?
ସେଟା ତ ଆମେ ଗଣିଲା ପରେ ଜାଣିବୁ। ଆଉ ବାକି ଯାହା ଆପଣମାନେ ଇଏ କହୁଛନ୍ତି।
ସାର୍, ଖାଲି ନୋଟ ଗଣତି ଚାଲିଛି ନା ବୈଧତା ବି ଯାଞ୍ଚ ହେଉଛି ସାର୍ କିଛି?
ନା, ସେଟା ଆମର ନାହିଁ। ଆମର ବ୍ରାଞ୍ଚକୁ ସେମାନେ ଗଣିବା ପାଇଁ ଦେଇଛନ୍ତି, ତ ଆମେ ଗଣତି କରୁଛୁ।
ନା ସାର୍, ବୋଲେ ସାର୍, ନା ଡୁପ୍ଲିକେଟ୍ ନୋଟ୍ ଅଛି କି ସେ ଭିତରେ ନା ଅରିଜିନାଲ?
ନା, କିଛି ଡୁପ୍ଲିକେଟ୍ ନାହିଁ। ପର୍ଯ୍ୟନ୍ତ ଡୁପ୍ଲିକେଟ୍ ବାହାରିନି।
ସବୁ ଅରିଜିନାଲ ରହିଛି।
ଆମ ଗଣତି ପାଇଁ ଆମ ବ୍ୟାଙ୍କକୁ ଦେଇଛନ୍ତି। ଅନ୍ୟ କଥା ଡିପାର୍ଟମେଣ୍ଟ କହିପାରିବେ।
ସାର୍, କେତେ ଜଣ ଆୟକର ଅଧିକାରୀ ରହିଛନ୍ତି ଭିତରେ?
ସାର୍, ଗଣତି ସମୟରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଭିତରେ?
ଭିତରେ ତ ମୁଁ ଏବେ ଗଲେ ଜଣାପଡ଼ିବ, ଆମେ ଯାଇନୁ।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ କୋଉ କୋଉ ଜାଗାରେ ଗଣତି ସବୁ ଚାଲିଛି? ଯେହେତୁ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କୋଉ କୋଉ ଜିଲ୍ଲାରେ ଚାଲିଛି?
ହଁ, ବଲାଙ୍ଗୀରରେ, ବଲାଙ୍ଗୀର ବ୍ରାଞ୍ଚରେ ଆମର ଗଣତି ହେଉଛି।
ଟିଟିଲାଗଡ଼ ପର୍ଯ୍ୟାୟ ଆସୁଛି।
ସମ୍ବଲପୁରରେ ସମ୍ବଲପୁର ମେନ୍ ବ୍ରାଞ୍ଚରେ ଗଣତି ହେଉଛି। ଟିଟଲାଗଡ଼ରେ ଗଣତି ସରିଗଲାଣି।
କେତେ ହେଇଛି ସାର୍ ଟିଟଲାଗଡ଼?
ଟିଟଲାଗଡ଼ କେତେ?
କେତେ?
ଟିଟଲାଗଡ଼ରେ 11 କୋଟି ଗଣତି ହେଇଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।